ଦେଖନ୍ତୁ, ସରକାର ଯେତେବେଳେ ଆସିଲା ବେଳେ କହିଥିଲେ ମାଆକୁ ସମ୍ମାନ, ଗାଁକୁ କାମ। ଆମେ ଓଡ଼ିଆ ଅସ୍ମିତାର କଥା କହୁଛୁ। ଆଜି ସରକାରକୁ ଆସିଲା ପରେ ହଜାର ହଜାର ପିଲାଙ୍କ ଭବିଷ୍ୟତକୁ ମାଟି କରିଦେବା ପାଇଁ ଯାଉଛନ୍ତି। ଆଜି ଯେଉଁମାନେ ଚାକିରି ପାଇଥିଲେ, ଇଏ ସରକାର ଆସି ଚାକିରି ନେଉଛି। ଦରମା ପାଉଥିଲେ, ଇଏ ସରକାର ଆସି ଦରମା ନେଉଛି। ତେଣୁ ଯେ ପର୍ଯ୍ୟନ୍ତ ସ୍ଥାୟୀ ଦରମା, ସ୍ଥାୟୀ ନିଯୁକ୍ତି ସମସ୍ତଙ୍କର ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ସିଧାସଳଖ ଦେଖୁଥିବେ ଏ ଦୃଶ୍ୟ, ଲୋୟର ପିଏମ୍ଜିରେ ନିଜର ହକ୍ ଏବଂ ନ୍ୟାଯ୍ୟ ଦାବି ପାଇଁ ରାଜରାସ୍ତାକୁ ଆସିଛନ୍ତି ସହାୟିକା ଗୋଷ୍ଠୀ ସଂଘ। ଆପଣ ଦେଖୁଥିବେ ସିଆର୍ପିର ଯେଉଁ ସଂଘ ପକ୍ଷରୁ କାମ କରୁଛନ୍ତି ଯେଉଁମାନେ, ସେମାନେ ଆଜି ଆସିଛନ୍ତି। ଆପଣ ସିଧାସଳଖ ଭାବେ ଭିଜୁଆଲ ଦେଖୁଥିବେ ଏବଂ ଯେଉଁ କଥା କୁହାଯାଉଛି ସ୍ଥାୟୀ ନିଯୁକ୍ତି ଏବଂ ଯେଉଁ ଦରମା କଥା କୁହାଯାଉଛି, ଅର୍ଥାତ୍ 6100 ଟଙ୍କା ଦିଆଯାଉଛି ଏବଂ ସରକାର ଯେତେବେଳେ ଇନସେଣ୍ଟିଭର ବ୍ୟବସ୍ଥା ଆଣିଲେ, କେଉଁଠି ନା କେଉଁଠି ଏମାନଙ୍କୁ ଇନସେଣ୍ଟିଭ ମିଳୁନାହିଁ। ଯଦି ମିଳୁଛି, ଆକାଉଣ୍ଟରୁ ଯେଉଁ ଟଙ୍କା ଆସୁଛି, ମାସିକ ଦରମାରୁ ଟଙ୍କା କଟୁଛି ଏବଂ ତାହା ଇନସେଣ୍ଟିଭ ଆକାରରେ ମିଳୁଛି। ତେଣୁକରି ସେଭଳି ନୀତି ନ କରିକି କିଭଳି ସେମାନଙ୍କୁ ଦରମା ଠିକ୍ସେ ମିଳିବ, ସ୍ଥାୟୀ ନିଯୁକ୍ତି ଦିଆଯିବ, ତାପରେ ଆନ୍ଦୋଳନ କରୁଛନ୍ତି। ଅର୍ଥାତ୍ ସରକାରଙ୍କୁ ଘେରିବା ପାଇଁ, ବିଧାନସଭାକୁ ଘେରିବା ପାଇଁ ସହାୟିକା ଗୋଷ୍ଠୀ ଏକତ୍ରିତ ହୋଇଛନ୍ତି।
ଗତ ସରକାର ଆମ ପାଇଁ ଗୋଟେ ଫିକ୍ସ ସାଲେରୀ କରିଥିଲେ, କିନ୍ତୁ ସେ ଆମର ନୂଆ ସରକାର ଆସିଲା ପରେ ଆମକୁ ଗଲା 4 ତାରିଖରେ ଆମେ ଯେଉଁ ରାଲି କରିଥିଲୁ ଏଇଠି, ଆମକୁ କହିଥିଲେ ଯେ ତମର ପ୍ରୋଜେକ୍ଟ ରେନୁଆଲ କରିନାହାନ୍ତି, ସରକାର ପଳେଇଛନ୍ତି, ତେଣୁକରି ତମର ଚାକିରି ସରିଯାଇଛି। କିନ୍ତୁ ସେ ଚାକିରି ପରେ, ଆମ ଆନ୍ଦୋଳନ ପରେ ସେ ଆମକୁ ଗୋଟେ ଲକ୍ଷପତି ଦିଦି ସହାୟିକା ଭାବରେ ପୋଷ୍ଟିଂ ଦେଲେ। ପୋଷ୍ଟିଂ ଦେଲା ପରେ ଏବେ ଗତ ପୁରା 6 ମାସ ଧରିକି ଆମେ ଆଉ ସାଲେରୀ ନଉନୁ, କାରଣ ଆମର ସାଲେରୀ ଫିକ୍ସ ସାଲେରୀକୁ କାଟିକିରି ସେ ଇନସେଣ୍ଟିଭ୍ କରିଦେଇଛନ୍ତି। ଜିପିଏଲ୍ଏଫ୍ର ସମସ୍ତ ଷ୍ଟାଫଙ୍କୁ ଇନସେଣ୍ଟିଭ୍ ଆକାରରେ ନେବାକୁ ପ୍ରେସରାଇଜ୍ କରୁଛନ୍ତି। ବର୍ତ୍ତମାନ ସରକାର ଶୁଣୁନାହାନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ଆମେ ଯେଉଁ ଆମର ଦୁଇଟା ଆଞ୍ଚଳିକ ମଞ୍ଚ ମିଶିଯାଉ ବା ରେଭିନ୍ୟୁ ଭିଲେଜରେ ଗୋଟିଏ ସିଆର୍ପି ରହୁ, ଏଇଥିପାଇଁ ଆମେ ରାଜି ନୁହଁ କି ଇନସେଣ୍ଟିଭ୍ ଦରମା ନେବା ପାଇଁ ଆମେ ରାଜି ନୁହଁ। ଆମର ଯେମିତି ଦରମା ସେମିତି ନିଆଯାଉ। କାମକୁ ପଇସା କଲେ ଆମକୁ ମୂଲିଆ ପରି ଲାଗୁଛି। ତେଣୁକରି ସରକାରଙ୍କ ପାଖରେ ଆମର ଅନୁରୋଧ, ସେ ଆମ କଥା ରକ୍ଷା କରି ଆମକୁ ଫିକ୍ସ ସାଲେରୀ କରିଦିଅନ୍ତୁ। ଆଉ ଆମର ଯେଉଁ ଆଞ୍ଚଳିକ ମଞ୍ଚ, ଯେଉଁ ଆଞ୍ଚଳିକ ମଞ୍ଚରେ ଯେଉଁ ମା କାମ କରୁଛି, ସେଇ ଆଞ୍ଚଳିକ ମଞ୍ଚ ସେମିତି ରହୁ। ରିଷ୍ଟ୍ରକ୍ଚର କରିବା ନାଁରେ ଆଞ୍ଚଳିକ ମଞ୍ଚ ମଚ ନ କରନ୍ତୁ। ନ ଶୁଣିଲେ ରାଜରାସ୍ତାରେ ଲଢ଼େଇ ହେବ।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।